ଉଭେଇଗଲାଣି ଆମ ପାରମ୍ପରିକ ଖାଦ୍ୟ। ଫାଷ୍ଟଫୁଡ଼ ମାୟାରେ ବାୟା ଯୁବପିଢ଼ି। କେବଳ ଯୁବ ନୁହନ୍ତି, କଅଁଳ ଶିଶୁଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଫାଷ୍ଟଫୁଡ଼ ଖାଇବାକୁ ପାଗଳ। ଯାହାକୁ ଖାଇବାରେ ଆନନ୍ଦ ତ ମିଳୁଛି, କିନ୍ତୁ ତାଠୁ ଅଧିକ ବିପଦ ଆମ ଶରୀର ଉପରେ ପଡୁଛି। ସକାଳେ ଉଠିବା ଠାରୁ ରାତିରେ ଶୋଇବା ଯାଏଁ ଫାଷ୍ଟଫୁଡ଼ ଆମ ଜୀବନରେ ତାର ଜାଗା ଜମାଇ ଦେଲାଣି। ବିଶେଷ କରି କଲେଜ ପଢୁଆ ପିଲାମାନେ ଫାଷ୍ଟଫୁଡ଼ ମାୟାରେ ବୁଡ଼ି ଯାଇଛନ୍ତି। କଅଁଳ ଶିଶୁଟିଏ ବି ଦିନର ପ୍ରଥମ ଆହାରରେ ମ୍ୟାଗି ଖାଉଛି। ବିଦ୍ୟାଳୟରେ ପଢୁଥିବା ପିଲାମାନେ ମଧ୍ୟ ଟିଫିନରେ ସ୍ନାକ୍ସ ନେଉଛନ୍ତି। ବୟସ୍କ ବ୍ୟକ୍ତିଙ୍କ କଥା ତ ନ କହିବା ଭଲ। ସେମାନେ ଏବେ ସକାଳ ଖାଇବାରେ ତେଲ ଭଜା ଖାଦ୍ୟ ଯଥା ବରା, ପକୁଡ଼ି, ସିଙ୍ଗଡ଼ା ଖାଇବାକୁ ପସନ୍ଦ କଲେଣି। ପଖାଳ ଆଉ ଛତୁଆକୁ ତ ସମସ୍ତେ ଭୁଲିଗଲେଣି। ଆଉ ଗାଁର ସେ ଚୁଡ଼ା ଚିନି ଘିଅ ନାହିଁ କି ମୁଢ଼ି ନଡ଼ିଆ ନାହିଁ। ଚିତଉ, ମଣ୍ଡା, ଏଣ୍ଡୁରି ପିଠା କ'ଣ ଆଜିକା ପିଲା ତ ଜାଣନ୍ତି ନାହିଁ। ଏବେ ସେହି ସବୁ ଖାଦ୍ୟର ସ୍ଥାନ ନେଇଗଲାଣି ଆଜିକାଲିର ପିଜା, ବର୍ଗର, ରୋଲ, ଚାଉମିନ, ପକୋଡ଼ା, ଏମିତି କେତେ କ'ଣ। ନାଲି ନାଲି ରଙ୍ଗ ବୋଳି ସୌନ୍ଦର୍ଯ୍ୟକରଣ କରି ବାସି ଖାଦ୍ୟକୁ ଅତି ନିମ୍ନମାନର ସାମଗ୍ରୀରେ ପ୍ରସ୍ତୁତ କରି ପାଟି ସୁଆଦିଆ କରାଯାଉଛି, ଯାହାକୁ ଦେଖି ଆମେ ଖାଦ୍ୟ ପ୍ରତି ଥିବା ଲାଳସାକୁ ନିୟନ୍ତ୍ରଣ କରିନପାରି ଖାଇଦେଉଛନ୍ତି, ଯାହା ଆମ ଶରୀର ପାଇଁ କ୍ଷତିକାରକ। ଏହି ଫାଷ୍ଟଫୁଡ ଲୋଭ ସମସ୍ତଙ୍କୁ ରୋଗାକ୍ରାନ୍ତ କରୁଛି। ସବୁଠାରୁ ବଡ଼ କଥା ହେଲା, ଏହା ଆମ ପାଇଁ ସୁବିଧାଜନକ ଏବଂ ସୁଲଭ ମୂଲ୍ୟରେ ମିଳୁନଥିଲେ ମଧ୍ୟ ଘରେ ପ୍ରସ୍ତୁତ ନ କରି ବିନା ପରିଶ୍ରମରେ ମିଳିଯାଉଥିବାରୁ ଲୋକେ ପଇସା ଖର୍ଚ୍ଚ କରିବାକୁ ନ ଡରି ରୋଗ କିଣିବାକୁ ସାହସ ଭିଡୁଛନ୍ତି। ଫାଷ୍ଟଫୁଡକୁ ଜଙ୍କ ଫୁଡ ମଧ୍ୟ କୁହାଯାଏ। ଏପରି ନାମକରଣ ପଛରେ ରହିଛି ଅନେକ କାରଣ। ଏହା ଏକ ଅପୁଷ୍ଟିକର ଖାଦ୍ୟ ହୋଇଥିବାରୁ ଆମେ ଶରୀରକୁ ବିଭିନ୍ନ ଭିଟାମିନ୍ ଏବଂ ମିନେରାଲରୁ ବାଦ୍ ଦେଉଛନ୍ତି, ଯାହାଫଳରେ ରୋଗାକ୍ରାନ୍ତ ହେବାର ସହଜ ପଥକୁ ଆପଣାଉଛନ୍ତି। ସୁସ୍ଥ ଖାଦ୍ୟରେ ଏହାର କୌଣସି ଭୂମିକା ନଥାଏ, ବରଂ ଏହା ଆମ ଶରୀରରେ ଶର୍କରା ଓ ଚର୍ବି ଭଳି ଅଦରକାରୀ ଅଂଶକୁ ବୃଦ୍ଧି କରିଥାଏ, ଯାହା ଆମ ଶରୀରରେ ରୋଗ ସୃଷ୍ଟି କରେ। ଆଧୁନିକ ଜୀବନରେ ଫାଷ୍ଟଫୁଡ ଏକ ସାଧାରଣ ଖାଦ୍ୟ ହୋଇଗଲାଣି। ଗାଁଠୁ ସହର ଯେଉଁଆଡ଼େ ଦେଖିବ, ଭଳିକି ଭଳି ଫାଷ୍ଟଫୁଡ ଦୋକାନ ଖୋଲିଗଲାଣି। ସନ୍ଧ୍ୟା ହେବା ମାତ୍ରେ ଫାଷ୍ଟଫୁଡ ଷ୍ଟଲ ଆଗରେ ଲୋକଙ୍କ ଭିଡ଼ ଜମି ଯାଉଛି। କେଉଁଠିକୁ ଲୋକେ ଚାଉମିନ, ପକୋଡ଼ା, ରୋଲ, ଦୋସା ଖାଇବାକୁ ଯାଉଛନ୍ତି ତ ଆଉ କେଉଁଠିକୁ ମୋମୋ, ଗୁପଚୁପ, ପିଜା, ବର୍ଗର ଖାଇବାକୁ ଯାଉଛନ୍ତି। ଏସବୁ ଖାଇବାକୁ ପାଟିକୁ ଭାରି ସୁଆଦିଆ ତ ଲାଗେ, ମାତ୍ର ଏହା ସ୍ୱାସ୍ଥ୍ୟକୁ ହାନି ପହଞ୍ଚାଇଥାଏ। ପ୍ରାୟତଃ ଫାଷ୍ଟଫୁଡ ଷ୍ଟଲ ରାସ୍ତା କଡ଼ରେ ଥିବା ହେତୁ ଯାନବାହନ ଯୋଗୁଁ ଧୂଳି ଉଡ଼ି ଆସି ସେହି ଖାଦ୍ୟରେ ମିଶିଥାଏ। ମଶା ମାଛି ମଧ୍ୟ ଖାଦ୍ୟରେ ଆସି ବସନ୍ତି। ବାରମ୍ବାର ତେଲକୁ ବ୍ୟବହାର କରିବା ଦ୍ୱାରା ତାହା ବିଷାକ୍ତ ମଧ୍ୟ ହୋଇଯାଇଥାଏ। ଆଉ ସେହି ବିଷାକ୍ତ ତେଲରୁ ପ୍ରସ୍ତୁତ ଖାଦ୍ୟ ଖାଇବା ଦ୍ୱାରା ତାହା ଆମ ଶରୀର ମଧ୍ୟକୁ ପ୍ରବେଶ କରି ଆମ ଆଭ୍ୟନ୍ତରୀଣ ଅଙ୍ଗକୁ ପ୍ରଭାବିତ କରେ। ଫଳରେ ଆମ ଶରୀର ଅଧିକ ଅସୁସ୍ଥ ହୋଇପଡ଼େ ଆଉ ଆମକୁ ଏସିଡିଟି, ଶରୀରରେ କୋଲେଷ୍ଟ୍ରଲ ବୃଦ୍ଧି, ମୁଣ୍ଡ ବିନ୍ଧା, ମଳକଣ୍ଟକ, ଆପେଣ୍ଡିସାଇଟ୍ ଭଳି ଛୋଟ ଛୋଟ ରୋଗ ହୋଇ ଶେଷରେ ହାର୍ଟ ଆଟାକ୍, କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ଆକ୍ରାନ୍ତ କରିଥାଏ। ବାହାର ଖାଦ୍ୟ ଖାଇବା ଦ୍ୱାରା ଫୁଡ ପଏଜନ ହୋଇ ଅନେକଙ୍କର ଜୀବନ ମଧ୍ୟ ଚାଲିଗଲାଣି। ଯଦି ଏବେଠୁ ଆମେ ଏଥିପ୍ରତି ଧ୍ୟାନ ନ ଦେଇ ସତର୍କତା ଅବଲମ୍ବନ ନ କରିବା, ତେବେ ମୃତ୍ୟୁ ଆମଠାରୁ ଆଉ ବେଶୀ ଦୂର ନୁହେଁ। ଭୁବନେଶ୍ୱରରୁ ଆଲିସାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।